ସମ୍ବଲପୁର ମୋଦିପଡ଼ା ଅଞ୍ଚଳରେ ଚାଞ୍ଚଲ୍ୟ। ବନ୍ଦ କୋଠରୀରୁ ମିଳିଲା ମହିଳାଙ୍କ ଗଳିତ ମୃତଦେହ। ପ୍ରାଥମିକ ତଦନ୍ତରୁ ହତ୍ୟା ସନ୍ଦେହ। ସାଇଣ୍ଟିଫିକ୍ ଟିମ୍, ସନ୍ଧାନୀ କୁକୁର ସହାୟତାରେ ତଦନ୍ତ କରୁଛି ପୋଲିସ। ଆସିକା ସବଜେଲରେ ଅଘଟଣ। କଏଦୀଙ୍କ ଅସ୍ୱାଭାବିକ ମୃତ୍ୟୁକୁ ନେଇ ସନ୍ଦେହ। ଘଟଣାର ତଦନ୍ତ ଦାବି କଲେ ପରିବାର ଲୋକେ। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା। 3 ସପ୍ତାହ ତଳେ ଏକ ହତ୍ୟା ମାମଲାରେ ଗିରଫ ହୋଇଥିଲେ। ସମ୍ବଲପୁରରେ ଧାନ କିଣାକୁ ନେଇ ପ୍ରଥମ ଦିନରୁ ଅଚଳାବସ୍ଥା। ଚାଷୀଙ୍କୁ ଟୋକନ ମିଳିନଥିବାରୁ ବସ୍ତାଏ ବି ଧାନ ବିକ୍ରି ହୋଇପାରିଲାନି। ଜିଲ୍ଲାପାଳ କି ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଦେଖା ନାହିଁ। ଗଣମାଧ୍ୟମକୁ ଏଡ଼ାଇଗଲେ ପାକ୍ସ କର୍ତ୍ତୃପକ୍ଷ। ଉପକୂଳରେ ବି ଚକଡ଼ା ଆତଙ୍କ। କେନ୍ଦ୍ରାପଡ଼ା ଡେରାବିଶରେ ଶହ ଶହ ହେକ୍ଟର ଜମିରେ ଚରିଗଲେଣି ଚକଡ଼ା। ଋଣ କରିଥିବା ଚାଷୀ ଏବେ ଚିନ୍ତାରେ। ପ୍ରଶାସନର ଉତ୍ତର, ରିଲିଫ କୋଡ୍ ଅନୁସାରେ ଦିଆଯିବ କ୍ଷତିପୂରଣ। ବାଲେଶ୍ୱର ଖନ୍ତାପଡ଼ା ଫାଲକନ ଚିଙ୍ଗୁଡ଼ି ପ୍ରୋସେସିଂ ଫ୍ୟାକ୍ଟ୍ରିରେ ବିଷାକ୍ତ ଗ୍ୟାସ୍ ଲିକ୍ ଘଟଣା। ଜିଲ୍ଲା ଶ୍ରମ ଅଧିକାରୀଙ୍କ ରିପୋର୍ଟରେ କମ୍ପାନୀକୁ କ୍ଲିନ୍ ଚିଟ୍। ରିପୋର୍ଟ ପ୍ରସ୍ତୁତ ପୂର୍ବରୁ ସିସିଟିଭି ଯାଞ୍ଚ କରାଯାଇନଥିବା ମାନିଲେ ଡିଏଲ୍ଓ। ପୁରୀରେ ବିସ୍ଥାପିତଙ୍କୁ ଥଇଥାନ ପାଇଁ ଜାଗା ଚିହ୍ନଟ। ଗଦାଧର ହାଇସ୍କୁଲ ପଛପାଖ ଏବଂ ମଙ୍ଗଳାଘାଟ ମୌଜାରେ 15 ଏକର ଜାଗାରେ ହେବ ହାଉସିଂ ପ୍ରୋଜେକ୍ଟ ଏବଂ ପ୍ଲଟିଂ ସ୍କିମ୍। ନକ୍ସା ମଞ୍ଜୁର କଲା ପିକେଡିଏ।